ପ୍ରକଳ୍ପ ତଥା କେନାଲ ନିର୍ମାଣରେ ଜମି ଯାଇଥିବା ଚାଷୀମାନଙ୍କୁ ଜମି ଅଧିଗ୍ରହଣ ମୂଲ୍ୟ ଠିକ୍ ଭାବେ ଦିଆଯାଇନାହିଁ। ବୁଡ଼ି ଅଞ୍ଚଳରେ କେଉଁମାନଙ୍କର ଚାଷ ଜମି ଯାଇଛି, ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇନାହିଁ। ଚଳିତ ମରୁଡ଼ି ସମ୍ଭାବ୍ୟ ବର୍ଷର ସ୍ୱଳ୍ପ ବର୍ଷାରେ ଏଭଳି ସ୍ଥିତି ହୋଇଥିବା ବେଳେ ପ୍ରବଳ ବର୍ଷାରେ ସ୍ଥିତି କେତେ ଭୟାନକ ନହେବ, ତା ନେଇ ଲୋକେ ଚିନ୍ତିତ ଅଛନ୍ତି। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଜଳସ୍ତର ଟେଷ୍ଟ କରି ସମ୍ପୃକ୍ତ ଚାଷୀମାନଙ୍କର କ୍ଷତିପୂରଣ ଏବଂ ଜମି ଅଧିଗ୍ରହଣ ରାଶି ପ୍ରଦାନ କରି ଶ୍ମଶାନ ଭୂମି ଏବଂ ଦେବୀ ମଠର ପୁନଃସ୍ଥାପନ ବ୍ୟବସ୍ଥା କରିବା ଏବଂ ନିମ୍ନମାନର କାମରେ ସମ୍ପୃକ୍ତ ଥିବା ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଚାଷୀ ଦାମୋଦର କଟା, ଜୟ ନିଆଲ, ଯୁଗେଶ୍ୱର ଜାଲ, ପ୍ରେମଲାଲ ଜାଲ, କବିରାଜ ଜାଲ, ଟେଭା ଜାଲ, ଲଳିତ ବାଗ, ରୋହିତ ନିଆଲ, ଜଗଦୀଶ ବାଗ, ଗୁଣଧର ବାଗ, ଦୀକ୍ଷଣ ବାଗ, ମାଧବ ହରପାଳ, ପଦମନ ହରପାଳ, ତନୁ ବାଗ, ଯଦୁ ବାଗ, କପି ହେର୍ନା, ଧନେଶ୍ୱର ହେର୍ନା, ଗୋକୁଳ ହେର୍ନା, ଲକ୍ଷ୍ମୀଧର ନାଗ, ବଳରାମ ନାଗ, ଲିଙ୍ଗରାଜ ନାଗ, ଟୁକୁ ନାଗ, ହରବରିଆ ଜାଲ ପ୍ରମୁଖ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, newsoneodia.in।